ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator Prabhu. Hope you guys are doing well. ବହୁତ ଭଲ କରୁଛନ୍ତି, ବହୁତ ବେଟରରେ ମଧ୍ୟ ଅଛନ୍ତି। ତ ଆଜି ମୁଁ ତମମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଆମର ୟୁଟ୍ୟୁବ୍ ସେସନରେ ଲାଇଭ୍ ଫ୍ରି ଭିଡ଼ିଓ ଅଛି ଏଇଟା। ତ ଆଜି ଆମେ ମେନଲି ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର ପରେ ଆମେ ତାପରେ କ'ଣ ଡିସ୍କସନ୍ କରିବା? Modern history. Modern history ରହିବ ଆଜିର ଆଲୋଚନା, plus geography. Why modern history and geography? Because I am taking your paid classes of modern history and geography. ତ ଯେଉଁମାନେ modern history, geography crystal clear ହେବାକୁ ଚାହୁଁଛ, ମୁଁ ତାଙ୍କର କ୍ଲାସେସ୍ ନେଉଛି ସମ୍ପୂର୍ଣ୍ଣ ବ୍ୟାଚ୍ରେ। ଆମେ ଡିଟେଲ୍ ଆଗକୁ ଆହୁରି ଡିସ୍କସନ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା, ବଟ୍ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କ ପାଇଁ ମୋଟିଭେସନାଲ୍ କୋଟ୍। ଇଏ କିଏ ଜାଣିପାରୁଥିବ, ଲର୍ଡ଼ ରାମ। ଆଜି କୋଟ୍ରେ ଟିକେ ଡିଫରେନ୍ସିଏଟ୍ ଅଛି। ଭଗବାନ କୃଷ୍ଣଙ୍କ ଛଡ଼ା ମୁଁ ଆଜି ଲର୍ଡ଼ ରାମଙ୍କର କୋଟ୍ ନେବା ଷ୍ଟାର୍ଟ କରିଛି ଏବେଠୁ, କାରଣ ପ୍ରାୟ ଗୀତା ରିଲେଟେଡ଼୍ ଯେତିକି ବି କୋଟ୍ ମୁଁ ତୁମକୁ ସବୁ କହିସାରିଛି, ତୁମେମାନେ ସବୁ ଜାଣିସାରିଲଣି ମଧ୍ୟ। ତ ଲର୍ଡ଼ ରାମଙ୍କ ଉପରେ କୋଟ୍ ତ କ'ଣ କହିଛନ୍ତି ଭଗବାନ? ବାଇ the end ତ ରାମ କୃଷ୍ଣ ଦୁଇ ଭଗବାନ ତ ଏକା ନା, ବଟ୍ that doesn't matter. ତ ଆମେ ଏଇଟା ଦେଖିବା, ଏଠି କୋଟ୍ରେ କ'ଣ କୁହାହେଇଛି। ଆମ ପାଇଁ ବର୍ତ୍ତମାନ କୋଟ୍ଟା matter. Those who know dharma says that truth is the highest dharma. ଯିଏ ବି କେହି ଧର୍ମକୁ ଚିହ୍ନିଛନ୍ତି, ଧର୍ମ ଦେଖ, ଧର୍ମ କୌଣସି ଧର୍ମର ନୁହଁ, ଧର୍ମ ହେଉଛି ନିଜର ଡ୍ୟୁଟି, ପ୍ରେସକ୍ରାଇବ୍ଡ ଡ୍ୟୁଟି କ'ଣ ଅଛି, ଯିଏ ନିଜର ଧର୍ମ ପଥରେ ପାଳନ କରେ, ସିଏ କହେ କ'ଣ? ଟ୍ରୁଥ୍ ବା ସତ୍ୟ ହେଉଛି ସବୁଠୁ ବଡ଼ ଧର୍ମ। ମନେ ରଖିବ, ଟ୍ରୁଥ୍ ହେଉଛି ହାଏଷ୍ଟ ଧର୍ମ। ଛୋଟବେଳୁ ଆମେ ପଢ଼ିଛେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ସତ୍ୟ ନାରାୟଣ ପୂଜା, ସତ୍ୟ ହିଁ ନାରାୟଣ। ଛୋଟବେଳେ ମନେ ଅଛି ନା, ଛୋଟବେଳେ ଯାଉଥିଲେ ପୁରୀ ଶିରିଣୀ ଖାଉଥିଲେ, ହାଉ ଟେଷ୍ଟି। ମନେ ପଡ଼ିଲେ କେତେ ଖୁସି ଲାଗେ। ସମସ୍ତଙ୍କର ବାର୍ଥଡେ ଆମ ଜେନେରେସନ୍ ତ ହେଉଥିଲା, ତମମାନଙ୍କ ଜେନେରେସନ୍ ଯଦି ହେଉଥିବ ବହୁତ ଭଲ କଥା, କମେଣ୍ଟ ସେକ୍ସନରେ ବତେଇଦେବ। ଆମେମାନେ କେକ୍ ଫେକ୍ କାଟୁନଥିଲୁ, ପୁରୀ ଶିରିଣୀ ଆମର ଭୋଗ ହେଉଥିଲା, ସତ୍ୟନାରାୟଣ ଠାକୁରଙ୍କ ପୂଜା ହେଉଥିଲା, ଆମେ ଯାଉଥିଲୁ, ଖାଇ ପିଇକି ଆସୁଥିଲୁ, ଗୋଟେ ମଜାମସ୍ତି କରୁଥିଲୁ ସାଙ୍ଗସାଥିମାନେ। ବହୁତ ଏଇଥିରେ ମେନଲି କ'ଣ, ଟ୍ରୁଥକୁ ହିଁ କୁହାଯାଇଛି ହାଏଷ୍ଟ ଧର୍ମ। ତ always follow the path of truth. ସଦାବେଳେ ସତ୍ୟ କହିବା ଶିଖ। ତେଣୁ ସତ୍ୟର ବହନଟା ଯେତେ କଷ୍ଟ ହେଉନା ନାହିଁ, because ତାର ରେଜଲ୍ଟ ତୁମେ ପାଇବ। ଯାହା ବି କିଛି হয়, ତାର ରେଜଲ୍ଟ ଆମକୁ ହିଁ ଭୋଗିବାକୁ ପଡ଼େ। ମୁଁ ଆଗକୁ ଗୋଟେ ଭଲ ଜିନିଷ ବି ତୁମକୁ କହିବି। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆମର first question. Vikram S, India's first private rocket, was designed by. ଦେଖ, ଏଇଠି ଗୋଟେ ଏଇଟା ହିଁ ତମର ଗୋଟେ ଅଲରେଡ଼ି ଗୋଟେ କ୍ୱେଶ୍ଚିନ୍ ହେଇଗଲା। ବିକ୍ରମ ଏସ୍ ହେଉଛି କ'ଣ? ଇଣ୍ଡିଆର ଫାଷ୍ଟ ପ୍ରାଇଭେଟ୍ ରକେଟ୍। ଏଇଟା ହିଁ ତମର ଗୋଟେ itself a current affair question. Was designed by, ସେ କହିଲା ଆକୁ ଡିଜାଇନ୍ଡ କିଏ କରିଛନ୍ତି? ଦେଖ, ଆକୁ ଡିଜାଇନ୍ କରିଛି option number A, Skyroot Aerospace. ନାଁଟା ମନେ ରଖିବ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଯେଉଁଠି ବି ଇଣ୍ଡିଆ କିମ୍ବା ଓଡ଼ିଶାର ଫାଷ୍ଟ ଲାଗିଯିବ ନା, କ୍ୱେଶ୍ଚିନ୍ଟାର ତୁମର ଇମ୍ପୋର୍ଟାନ୍ସ ସେତେ ବଢ଼ିଯାଏ ବୋଲି ଜାଣ। ତ ବିକ୍ରମ ଏସ୍, ଯେଉଁଟାକି ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ରକେଟ୍, ସେ ଲିଫ୍ଟ ଅଫ୍ କେଉଁଠି କରିଥିଲା? ଇସ୍ରୋ ସ୍ପେସ୍ ଷ୍ଟେସନରୁ। ଇସ୍ରୋ ସ୍ପେସ୍ ଷ୍ଟେସନ ଯେଉଁଟାକି ତୁମର ଡେଭଲପ୍ ହେଇଥିଲା ବାଇ କ'ଣ? ସ୍କାଏ ରୁଟ୍ ଏରୋସ୍ପେସ୍ ଦ୍ୱାରା। ଆଉ ଏଇଟା ହେଉଛି ମନେ ରଖ ଗୋଟେ ହାଇଦ୍ରାବାଦ ବେସ୍ଡ ଷ୍ଟାର୍ଟଅପ୍, ହାଇଦ୍ରାବାଦ ବେସ୍ଡ ଷ୍ଟାର୍ଟଅପ୍। ଆଉ ଏଇଟା କ'ଣ 6 ମିଟର ଟଲ୍ର ଗୋଟେ ଭେହିକିଲ୍ ଥିଲା, ଯେଉଁଟାକି ପିକ୍ ପୋଜିସନ୍ 90 କିଲୋମିଟର ଟଚ୍ କଲା ଏବଂ ତାପରେ କ'ଣ କଲା? ସ୍ପ୍ଲାସ୍ କରିଗଲା ବେ ଅଫ୍ ବେଙ୍ଗଲକୁ after 5 minute of the launch. ତ ଆଉ ଏ ମିଶନର ଟାଇଟେଲ୍ କ'ଣ ଥିଲା ମନେ ରଖିବ। ମିଶନର ଟାଇଟେଲ୍ ଥିଲା କ'ଣ? ପ୍ରାରମ୍ଭ, because ଏଇଟା ଆମର ଶୁରୁଆତ ଥିଲା। ତ ତିନିଟା କ୍ୱେଶ୍ଚିନ୍ ମନେ ରଖିବ ଏଠି ଯେତିକି ମୁଁ କହିଲି। ଗୋଟେ ହେଉଛି ମିଶନ ପ୍ରାରମ୍ଭ, ଗୋଟେ ହେଉଛି Vikram S, India's first private rocket, ଆଉ ସେ ଥାର୍ଡ଼ଟା ହେଉଛି କ'ଣ? It is designed by Skyroot Aerospace. ଆଉ ଏଇ ସ୍କାଏ ରୁଟ୍ ଏରୋସ୍ପେସ୍ କ'ଣ? ହାଇଦ୍ରାବାଦ ବେସ୍ଡ ଷ୍ଟାର୍ଟଅପ୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which state government has launched a new portal, ଆମର ସରକାର? ଆମର ସରକାର ଏଟାକୁ କେଉଁ ଗଭର୍ଣ୍ଣମେଣ୍ଟ ତମର ଲଞ୍ଚ କରିଛି? ଖୁସି ହେଇକି ଭାବିଦିଅ ତ, ଆମର ସରକାର ଅଛି ମାନେ ଓଡ଼ିଶା କୋଉଠି ଥିବ, ନବୀନ ପଟ୍ଟନାୟକ ଦେଖିକି ମାରିଦିଅନ୍ତି। But it is launched by the CM Manik Saha. Manik Saha ତ ଏବେ ସବୁ ଜାଣିପାରିବନି ମାନିକ ସାହା କାହାର CM? He is the CM of none other than Tripura. ତ ତ୍ରିପୁରା ହେଉଛି ରାଇଟ୍ ଆନ୍ସର। ତ୍ରିପୁରାର ଚିଫ୍ ମିନିଷ୍ଟର ମାନିକ ସାହା ଗୋଟେ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ଆମର ସରକାର। The United Nations observes World Toilet Day every year. What is the theme of the World Toilet Day 2022? Important question. ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ତ ଦେଖ, ଯେତିକି ବି ତମର ଥିମ୍ ଅଛି ନା, ସବୁ ଥିମ୍ ଗୁଡ଼ିକ important. Each and every theme is important for your upcoming examination. ତ 2022ର ଥିମ୍ ଥିଲା କ'ଣ? Making the invisible visible. Option number ଏଟା ହେଉଛି right answer, making the invisible visible, and explore how inadequate sanitation system spread human waste into river, lake, soil, polluting underground resources. ଆଉ କ'ଣ ଥିଲା ଏଥିରେ? ଆମେ କ'ଣ ଦେଖୁଥିଲେ? କେଉଁଭଳି ଭାବରେ ଆମର ଯେଉଁ ଇନଆଡିକ୍ୱେଟ୍ ସାନିଟେସନ୍ କ'ଣ କରିଛି, ଯେଉଁଟାକି river, lake, soil, underground water, ଏଇସବୁ ଜାଗା ଗୁଡ଼ିକୁ ଆମର ପଲ୍ୟୁସନ୍ କରି କରି ଯାଉଛି। ତାର ମେନ୍ ମୋଟିଭ୍ ଏଇଆ ହିଁ ଥିଲା, ସାନିଟେସନ୍ ଫ୍ରି, ଡେଫିକେସନ୍ ଫ୍ରି ଆମର ଜାଗା। ତ ଆଉ ଆଗକୁ ଯିବା ଆଗରୁ ଯେଉଁମାନେ ସମ୍ପୂର୍ଣ୍ଣ ବ୍ୟାଚ୍ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲେ, ସମ୍ପୂର୍ଣ୍ଣ ବ୍ୟାଚ୍ ମୁଁ ଏଥିରେ ପଢ଼ଉଛି କ'ଣ? Modern history and geography. ତ ଦେଖ, ଏଇଟା ତୁମର ସବୁ ଅପକମିଂ ଏକ୍ଜାମିନେସନ୍ ଯେତିକି ଅଛି, CGL ହେଉ, PE ହେଉ, ଜେଲ୍ ୱାର୍ଡର ହେଉ, ଗଭର୍ଣ୍ଣମେଣ୍ଟ ପ୍ରିଲିମ୍ସ ଜବ୍ ହେଉ, ଏବଂ ତୁମେ ତ ମଡ଼ର୍ଣ୍ଣ ହିଷ୍ଟ୍ରି ଯେଉଁମାନେ ବି କ୍ଲାସ୍ କରିବେ ଜାଣିସାରିବଣି, OPSC ଲେଭେଲର ପଢ଼ା ହେଉଛି। OPSC, UPSC ଲେଭେଲର ସବୁ ସାର୍ ମାନେ କ୍ଲାସ୍ କରୁଛନ୍ତି, ବହୁତ ଡିଟେଲରେ ପଢ଼ାଉଛନ୍ତି। ମାଷ୍ଟର କୋର୍ସ ଅଛି। ତ ଦେଖ, କୋର୍ସ ଫି କେତେ ରହୁଛି ତୁମର? ଆରାଉଣ୍ଡ 3000 ରହୁଛି, ବଟ୍ ବର୍ତ୍ତମାନ ଅଫର୍ ଚାଲିଛି। ତ OP Odia ପାଠଶାଲା ୟୁଜ୍ କରିକି ତୁମେ ଏଇଟା କେତେ 1500 ଟଙ୍କାରେ ପାଇପାରିବ। ଆଉ ଆକୁ ୟୁଜ୍ କରିବା ପାଇଁ ହେଲେ ତୁମକୁ ଡାଉନଲୋଡ଼ ଆଗରୁ କରିବାକୁ ପଡ଼ିଥିବ ଇ ଏଜୁଜ୍ଞାନ ବାଇ ଓଡ଼ିଆ ପାଠଶାଲା ଆପ୍। ତ କିଏ କିଏ ଅଛନ୍ତି? ଇଂଲିଶ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଶକ୍ତି ସାର୍ ଅଛନ୍ତି, ଏଠି ମୁଁ ଅଛି ଅନାମ ଗୁମନାମୀ ବାବା, ମୋର ଫଟୋ ନାହିଁ ଏଠି। ତ ମ୍ୟାଡ଼ାମ୍ ଅଛନ୍ତି ଜିଏସ୍ର ସାର୍ ସୁଭାଶିଷ ସାର୍ ଅଛନ୍ତି ମ୍ୟାଥ୍ ଆଉ ଓଡ଼ିଆ ପାଇଁ। ଶକ୍ତି ସାର୍ ବି କମ୍ପ୍ୟୁଟର ପାଇଁ ଅଛନ୍ତି। ମୁଁ ତୁମର GS section cover up କରୁଛି। ତ ଟାଇମ୍ ଟେବୁଲ୍ ଏଇଭଳି ଭାବରେ ରହୁଛି। ପେଡ୍ ସେସନ୍ ଆମର ୱିକଲି 3 ଦିନ ରହୁଛି, ମଙ୍ଗଳବାର, ଗୁରୁବାର, ଶନିବାର। ଏଇଟା ମେ ବି ବଢ଼ିପାରେ, ମେ ବି ପେଡ୍ ସେସନ୍ ବହୁତ ଭାବରେ ବଢ଼ିପାରେ, because classes ଅଧିକା ରହୁଛି। ପେଡ୍ ସେସନ୍ ସବୁଦିନ ରହିପାରେ। ୟୁଟ୍ୟୁବରେ ମଧ୍ୟ ରହୁଛି ଯେଉଁ ମଣ୍ଡେ, ୱେଡ଼ନେସଡେ, ଫ୍ରାଇଡେ, ଏଇଟା ମଧ୍ୟ କମିପାରେ। ବୁଝିପାରୁଛ ନା ନାହିଁ? ତ ଯେଉଁମାନେ ଚାହୁଁଛ ଆଭେଲ୍ କରିବା ପାଇଁ କର, ଯେଉଁମାନେ କିଛି ନାହିଁ ଫ୍ରିରେ ପଢ଼ିବାକୁ ଚାହୁଁଛ, ବହୁତ କିଛି ନାହିଁ, ଏଭ୍ରିଥିଙ୍ଗ is okay. ଆମେ ଫ୍ରିରେ ବି ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁ। ତ ଜଏନ୍ କର ଫର୍ your maximum benefit. ତ ଏଜୁଜ୍ଞାନ ଆପ୍କୁ ଆଜି ହିଁ ଡାଉନଲୋଡ଼ କରନ୍ତୁ। ଏଠି ଆପଣ live classes, paid series, practices ଏ ବଗେରା ବଗେରା ସବୁ ପାଇବେ। ତ ଫୋର୍ଥ କ୍ୱେଶ୍ଚିନ୍କୁ ଯିବା। The National Museum in Delhi signed an MOU with Denmark's Kolding Museum to open an exhibition focusing on world. ସେ କହିଲା ଯେଉଁ ଆମର କୋଲ୍ଡିଂ ମ୍ୟୁଜିୟମ୍ ଅଛି ବାଇ ଡେନମାର୍କ, ସେଥି ସହିତ ଗୋଟେ ଆମର memorandum, MOU, minutes of meeting ବି, ସରି, MOMଟା ହେଉଛି minutes of meeting, sorry, MOU ହେଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। କ'ଣ ପାଇଁକି? To open a joint exhibition on silver treasure from Denmark and India. ତ ରାଇଟ୍ ଆନ୍ସର ହେଉଛି କ'ଣ? ସିଲଭର ଟ୍ରେଜର। ମନେ ରଖିବ, option number C, silver treasure from Denmark and India is the right answer. Next question କୁ ଯିବା। Who among the following has received the gold award at the 47th International Conference on Quality Control Council, ICQCC 2022? କିଏ ତମର ପାଇଛି? ଦେଖ, ଇଏ ହେଉଛି NTPC। NTPC ର କ୍ୱାଲିଟି କଣ୍ଟ୍ରୋଲ ଟିମ୍ ଆମର କ'ଣ ଅଞ୍ଚର ଅଭ୍ୟୁଦୟ ତମର ଯେଉଁଟା ଅଛି, ସେଥିରେ ଗୋଲ୍ଡ ଆୱାର୍ଡ ଜିତିଛନ୍ତି at the 47th International Convention on Quality Control Circle Award. Question number 6, ଟିକେ ଥଣ୍ଡା ହେଇଛି ରେ, ଦେଖି ନେବ। Who among the following has been invited as the international observer for the upcoming election in Nepal? ତ କାହାକୁ ତମର ଇନଭାଇଟ୍ କରାଯାଇଛି as an international observer for your upcoming election in Nepal? ତ ଇଏ କିଏ? CEC ଆମର ଯିଏ ଅଛନ୍ତି, Chief Election Commissioner, none other than Rajiv Kumar ji, ତାଙ୍କୁ ଇନଭାଇଟ୍ କରାଯାଇଛି for the upcoming election in Nepal. ମନେ ରଖିବ, ଆମର ବର୍ତ୍ତମାନ CEC କିଏ ଅଛନ୍ତି? ରାଜୀବ କୁମାର ସାହାବ। କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। Which institution released the Handbook of Statistics on Indian States 2021 and 22? ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଛେ। ଏଇ କ୍ୱେଶ୍ଚିନ୍ଟି ଆମେ ଆଗରୁ ଡିସ୍କସନ୍ କରିଛେ। ତ ଏଇଟା ହେଉଛି ତମର ସେଭେନ୍ଥ ଏଡିସନ୍।
Seventh edition. ଏଇଟା ତମର କିଏ ରିଲିଜ୍ କରିଛି? RBI, Reserve Bank of India ଆକୁ ରିଲିଜ୍ କରିଛି। ଆଉ ଆର ଟାଇଟେଲ୍ ଅଛି ତମର କ'ଣ? Handbook Statistics on Indian States 2021 and 22। ତ କ୍ୱେଶ୍ଚିନ୍ ନମ୍ବର 7 ରାଇଟ୍ ଆନ୍ସର ହେଉଛି option number A. Which country launched the Hwasong 17 or the Monster missile? ତ କିଏ ହସଙ୍ଗ 17 ବା ଦ ମନଷ୍ଟର ମିସାଇଲକୁ ରିସେଣ୍ଟଲି ଲଞ୍ଚ କରିଛି? ଇଏ କିଏ ହେଇଥିବ? ଆମର ପାଗଳା ମଉସା କିମ୍ ଜଙ୍ଗ ୟୋଙ୍କର ଦେଶ, none other than North Korea. ତ ନର୍ଥ କୋରିଆ କ'ଣ କରିଛି? ICBM, intercontinental, sorry, intercontinental ballistic missile, ଯାହାର ରାପିଡ ଫାୟାର ଟେଷ୍ଟ କରୁଛି ବର୍ତ୍ତମାନ ନର୍ଥ କୋରିଆ। ତ ଆର କରିଛି। ଆର କ'ଣ ହେଉଛି? ଆକୁ କ'ଣ କୁହାଯାଏ? ଆକୁ ମନଷ୍ଟର ମିସାଇଲ୍ ମଧ୍ୟ କୁହାଯାଏ। ଆଉ ଏ ଯେଉଁ ହସଙ୍ଗ 17, ଏଇଟା କାହିଁକି ଏତେ ନ୍ୟୁଜ୍ରେ ଅଛି? Because it is the biggest ever missile, biggest ever missile that North Korea have. ତ ନର୍ଥ କୋରିଆର ଯେତିକି ବି ବର୍ତ୍ତମାନ ସୁଦ୍ଧା ମିସାଇଲ୍ ଥିଲା, ତ ଏଇଟା ହେଉଛି ତାର ସବୁଠୁ ବିଗେଷ୍ଟ ବା ବଡ଼ତମ, ବୃହତ୍ତମ ମିସାଇଲ୍। କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। Which of the following INS has participated in the joint naval force led operation Seashore 2 in the Northwest Arabian Sea? ତ ଏଇଟା ଯେଉଁ ଆମର ଯେଉଁ Seashore 2 ଆମର ହେଇଛି, ନାଭାଲ ଫୋର୍ସ ଲେଡ୍ ଅପରେସନ୍ ହେଇଛି ନର୍ଥ ୱେଷ୍ଟ ଆରବିଆନ୍ ସିରେ, ତ ଏଇଟାକୁ ତମର କିଏ ତମର ଏଟାକୁ ପାର୍ଟିସିପେଟ୍ କରିଥିଲା? ତ ଦେଖ, INS Trikand, INS Trikand is the right answer, ଯିଏକି ପାର୍ଟିସିପେଟ୍ କରିଥିଲା କମ୍ବାଇଣ୍ଡ ମ୍ୟାରିଟାଇମ୍ ଫୋର୍ସରେ। ଆଉ ଏ କମ୍ବାଇଣ୍ଡ ମ୍ୟାରିଟାଇମ୍ ଫୋର୍ସ ସି ସୋର୍ କେଉଁ ଜାଗାରେ ହେଇଥିଲା? North west of Arabian Sea. ତ it may be also come in your upcoming examination. Artemisinin, which is seen in the news, is the major component of drug against which disease? ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲା, ଆର ରାଇଟ୍ ଆନ୍ସର କ'ଣ? ତ ଦେଖ, ଆର ରାଇଟ୍ ଆନ୍ସର ହେଉଛି କ'ଣ? ମ୍ୟାଲେରିଆ। ଅପସନ୍ ନମ୍ବର ସି ହେଉଛି ମ୍ୟାଲେରିଆ। ତ ଏଇଟା ଗୋଟେ ଯେଉଁ ଗ୍ଲୋବାଲ କ୍ୟାମ୍ପେନ୍ ଆମର ଚାଲିଛି କ'ଣ, against the raising the awareness regarding the growing threat of the antibiotic resistance. Antibiotic resistance କ'ଣ ଆର ଅର୍ଥ? ଦେଖ, WHO already warn କରିଦେଇଛି କି କେତେ ଗୁଡ଼ିଏ ପାରାସାଇଟ୍ସ ଅଛନ୍ତି ଯେଉଁମାନେ କି ଡ୍ରଗ୍କୁ ରେଜିଷ୍ଟାନ୍ସ ହେଇଗଲେଣି। ତ ବୁଝିପାରୁଛ ନା ନାହିଁ? ତ ସେମାନେ କ'ଣ, କମ୍ବାଇଣ୍ଡ ଆର୍ଟେମିସିନିନ୍, ଯେଉଁଟାକି major component of malaria drug, ତା ଉପରେ ଡିସ୍କସନ୍ କରାଯାଇଛି। ତ ଏତେ ଆମର ଯେମିତି ଆମେ କଥାଟା ବୁଝିପାରୁଛ ନା ନାହିଁ? ମଶାବତୀ ଆମେ ଆଗରୁ ମନେ ଅଛି ନା, ସେ ଗୁଡ୍ ନାଇଟ୍ ଗୋଟେ ବଲ୍ ଉପରେ ଆସୁଥିଲା ନୀଳ କଲର୍ର, ତାକୁ ସବୁ ବଲ୍ ଉପରେ ରଖୁଥିଲେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ବାପା ଆମର ନେଇ ରଖୁଥିଲେ। ତାପରେ ଗୋଟେ କଏଲ୍ ବାଲା ଆସିଲା, ସେଥିରେ ମଶା ମଲେ, ତାପରେ ବି ସେଥିକୁ ରେଜିଷ୍ଟାନ୍ସ ହେଇଗଲେ। ତାପରେ ଏମାନେ କ'ଣ ହେଉଛନ୍ତି, ବଗ୍ ଗୁଡ଼ାକ ସବୁ ଯେଉଁ ରେଜିଷ୍ଟିଭିଟି ତାଙ୍କର ବି ମଧ୍ୟ ବଢ଼ି ବଢ଼ି ଚାଲିଛି। ମଶା ମାନେ ବର୍ତ୍ତମାନ ପାୱାରଫୁଲ୍ ମଶା ଗୁଡ୍ ନାଇଟ୍ ଫ୍ଲାସ୍ରେ ବି ଯାଉନାହାନ୍ତି। ଠିକ୍ ସେଇଭଳି ଭାବରେ ତ ତାକୁ ହିଁ କରାହେଇକି ବର୍ତ୍ତମାନ କୁହାଯାଉଛି ହାଉ ଦେ ଆର୍ ରେଜିଷ୍ଟାନ୍ସ। ତ ବୁଝିପାରୁଛ ନା ନାଇଁ? Question number 10 right answer ହେଉଛି ଅପସନ୍ ନମ୍ବର ସି। ତ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। What is the theme of the World Children's Day 2022? ତ ଦେଖ, କ'ଣ ତମର ଅଛି ୱାର୍ଲଡ ଚିଲଡ୍ରେନ୍ ଡେ 2022ର? ତ ଦେଖ, ପ୍ରଥମେ 1954ରେ ହେଇଥିଲା। 1954, ସେଇଟା କ'ଣ କୁହାଯାଇଥିଲା? ପ୍ରଥମ Universal Children's Day, Universal Children's Day କୁହାଯାଇଥିଲା। ଆଉ ଏଇ ଜାଗାରେ କ'ଣ ହେଇଥିଲା? It also marks the anniversary of the date that UN generally, ଯେଉଁ ଆମର ଯେଉଁ ୟୁଏନ୍ର ଯେଉଁ ଜେନେରାଲ ଆସେମ୍ବଲି ଅଛି, ଯେଉଁଟାକି ଆଡପ୍ଟ କରିଥିଲା କ'ଣ, on the Declaration and the Convention, on the Declaration and the Convention on Children's Right. ଆଉ ଏଇ ବର୍ଷ ଆର ଥିମ୍ କ'ଣ ଥିଲା? ଆର ଥିମ୍ ଥିଲା ଇନକ୍ଲୁଜନ୍ ଫର୍ ଏଭ୍ରି ଚାଇଲ୍ଡ। ତ ଏ ବର୍ଷ ଆମର ୱାର୍ଲଡ ଚିଲଡ୍ରେନ୍ ଡେର ଥିମ୍ ଥିଲା inclusion for every child. Question number 12କୁ ଯିବା। କାମେଙ୍ଗ ହାଇଡ୍ରୋ ପାୱାର ଷ୍ଟେସନ, ଏଇଟା ବି ଆମେ ଆଗରୁ ଡିସ୍କସନ୍ କରିଛେ, which was inaugurated recently, is located at which state? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏଇଟାକୁ କିଏ ଇନାଗୁରେଟ୍ କରିଛନ୍ତି? None other than PM Modi. ତ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, ସିଏ ଆକୁ ଇନାଗୁରେଟ୍ କରିଛନ୍ତି। ଆଉ ଏଇଟା ହେଉଛି ତମର କ'ଣ, 600 ମେଗାୱାଟର, ମନେ ରଖିବ, 600 ମେଗାୱାଟର କାମେଙ୍ଗ ହାଇଡ୍ରୋ ପାୱାର ଷ୍ଟେସନ, ଯେଉଁଟାକି ତମର ସ୍ଥାପନ କରାଯାଇଛି କେଉଁଠି ନନ୍ ଅଦର ଦେନ୍ ଅରୁଣାଚଳ ପ୍ରଦେଶରେ। Arunachal Pradesh is the right answer, option number A. Question number 13 କୁ ଯିବା। India has become LinkedIn's fastest growing market. LinkedIn is owned by? ତ ଲିଙ୍କଡ ଇନ୍କୁ କିଏ ଓନ୍ କରୁଛି? ଲିଙ୍କଡ ଇନ୍ ହେଉଛି ତମର, ମନେ ରଖିବ, ମାଇକ୍ରୋସଫ୍ଟ ଓନ୍ଡ ଗୋଟେ କମ୍ପାନୀ। ଇଣ୍ଡିଆ କ'ଣ ହେଇଛି? ଲିଙ୍କଡ ଇନ୍ର ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ମାର୍କେଟ ଉପରେ ହେଇଛି। ଲିଙ୍କଡ ଇନ୍ରେ କ'ଣ କରାଯାଏ ଦେଖ। ଲିଙ୍କଡ ଇନ୍ରେ ସବୁ ଏଇଟା ଗୋଟେ ତମର ଗୋଟେ business networking company, business networking site ମନେ ରଖିବ। ବିଜନେସ୍ ନେଟୱାର୍କିଂ, ବହୁତ ଲୋକଙ୍କର ଆଇଡି ଥିବ ଦେଖିବ। ଏଥିରେ କ'ଣ ସେମାନେ ତାଙ୍କର ଯେଉଁ work related, job related, business related ସବୁ ଜିନିଷ ଏଟାକୁ ସେ ସେୟାର ଅପ୍ କରନ୍ତି। ତ ଲିଙ୍କଡ ଇନ୍ ହେଉଛି ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ମାର୍କେଟ ଇଣ୍ଡିଆ ହେଇଛି ବର୍ତ୍ତମାନ ତାର। ଏଇଟାକୁ କିଏ ଓନ୍ କରୁଛି? ନନ୍ ଅଦର ଦ୍ୟାନ୍ ମାଇକ୍ରୋସଫ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 14. Who has been given the Excel Award 2022 for the leadership in family planning at the international conference held in Thailand? ତ କେଉଁ କଣ୍ଟ୍ରିକୁ ତମର ମିଳିଛି Excel Award 2022 for the leadership in family planning at an international conference held in Thailand? ତ ଏଇଟା ହେଉଛି ନନ୍ ଅଦର ଦ୍ୟାନ୍ ଇଣ୍ଡିଆ। ଏଇଟା ବି ଆମର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଇଣ୍ଡିଆ କ'ଣ only country to receive this award, ମନେ ରଖିବ, only country to receive this award. ତ ଏଇଥିପାଇଁ କି ଏହାର ଇମ୍ପୋର୍ଟାନ୍ସ ମଧ୍ୟ ବହୁତ ଭାବରେ ବଢ଼ି ଯାଉଛି। Which state to host the inaugural Formula E Prix race in February 2023? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କେଉଁ ଷ୍ଟେଟ୍ ଆମର ବନିବାକୁ ଯାଉଛି ଇନାଗୁରାଲ ଫର୍ମୁଲା ଇ ଆର୍ ପ୍ରିକ୍ସ? ଫର୍ମୁଲା ଜାଣିଛ ନା ନାଇଁ? F1 race କିଏ ଦେଖିଛ ନା ନାଇଁ? Michael Schumacher, Hamilton, all time favourite, sorry, all time ସେମାନେ କ'ଣ ଅଲ୍ ଟାଇମ୍ ମଧ୍ୟ ଲିଜେଣ୍ଡ ବି ଫର୍ମୁଲା ୱାନ୍ର। ତ ଏଇଟା ଗୋଟେ କାର୍ ରେସିଂ ଉପରେ ମୋଟର ସ୍ପୋର୍ଟ ଗୋଟେ। ତ ଏଇଟା କେଉଁ ସିଟି ତମର ହୋଷ୍ଟ କରିବାକୁ ଯାଉଛି? ଏଇଟା କରିବାକୁ ଯାଉଛି option number D, Hyderabad. When is ISRO going to launch PSLV, Polar Satellite Launching Vehicle 54, from Sriharikota space? ତ ଦେଖ, ଇସ୍ରୋ କ'ଣ କରିବ ଯେଉଁ ଲଞ୍ଚ କରିବାକୁ ଯାଉଛି PSLV C54/EOS, ଯେଉଁ ଆମର ଯେଉଁ ପୁରା ନାଁଟା ମନେ ରଖିବ, ଯଦି ଏକ୍ଜାମିନେସନ୍ ପାଇଁକି ମନେ ରଖିବାକୁ ଚାହୁଁଛ, PSLV/C54 ଏମିତି ଗୋଟେ କ'ଣ ଅଛି EOS 06, ବୁଝିପାରୁଛ ନା ନାଇଁ? ଯେଉଁଟାକି ତୁମର ଆଠଟା ନାନୋ ସାଟେଲାଇଟ୍କୁ ନେଇକି ଅନବୋର୍ଡ଼ କରିବ ଶ୍ରୀହରିକୋଟାକୁ। ଏଇଟା ଅଲରେଡ଼ି ଲଞ୍ଚଡ ହେଇଗଲାଣି ନା, is going to launch ହେବନି। When ISRO ଲଞ୍ଚଡ, ଏଇଟା ତମର କେବେ ହେଇଛି? ନଭେମ୍ବର 26ରେ ଅଲରେଡ଼ି ଲଞ୍ଚ କରିଦେଇଛି। କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। Which state has topped the North East Olympic Games? ତ ଆମର ଗୋଟେ ନର୍ଥ ଇଷ୍ଟ ଅଲମ୍ପିକ୍ ହେଇଥିଲା, ତ ଏଥିରେ ତମର କିଏ ଟପ୍ କରିଛି? ଦେଖ, ଏଥିରେ ତମର 237 ମେଡାଲ ସହିତ, ଯେଉଁଥିରେ କି ତମର ଅଛି କେତେ? 85 ଗୋଲ୍ଡ। କିଏ ଟପ୍ କରିଛି? ମଣିପୁର। ଅପସନ୍ ନମ୍ବର ବି, ମଣିପୁର ହେଉଛି ରାଇଟ୍ ଆନ୍ସର, ଯିଏକି 237ଟା medal which including 85 gold and plus second consecutive time ପାଇଁକି ବି ହେଇଛନ୍ତି। କନଜିକ୍ୟୁଟିଭ୍ ମାନେ ଲଗାତାର ଦ୍ୱିତୀୟ ଥର ପାଇଁକି, କନଜିକ୍ୟୁଟିଭ୍ ଟାଇମ୍ ପାଇଁକି ହେଇଛନ୍ତି। ଆଉ ଏଇଟା ହେଉଛି କ'ଣ? ଏଇଟା ବି ମଧ୍ୟ ସେକେଣ୍ଡ ଏଡିସନ୍ ଥିଲା ନର୍ଥ ଇଷ୍ଟ ଅଲମ୍ପିକ୍ ଗେମ୍ସର। ତ କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। India has taken over the chair of Global Partnership on AI, artificial intelligence, from which country? ଏଇଟା ବି ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଲାଷ୍ଟ କ୍ଲାସ୍ରେ। ତ ଦେଖ, ଏଇଟା ହେଉଛି ଯେଉଁ Global Partnership on Artificial Intelligence, AI, ବା ଯାହାକୁ କୁହାଯାଉଛି କ'ଣ? GPAI। ମନେ ରଖିବ, GPAI। ତ ଇଣ୍ଡିଆ କାହାକୁ ଟେକ୍ ଓଭର କରିଛି? ଇଣ୍ଡିଆ ଦେଖ ଚେୟାର କରିଛି, ଚେୟାର ଟେକ୍ ଓଭର କରିଛି ଫ୍ରାନ୍ସକୁ। ଫ୍ରାନ୍ସ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। How many women officers have been selected for the prestigious DSSU? DS, sorry, DSSC. DSSC ର ଫୁଲ୍ ଫର୍ମ କ'ଣ କିରେ? Defense Service Staff College. ଆଉ ଏଇଟା ହେଉଛି କ'ଣ ଗୋଟିଏ only competitive course within the Indian Army, ଯେଉଁଟାକି କ'ଣ କରେ? ହାୟର ପ୍ରମୋସନ୍ ପାଇଁକି, ଯେଉଁ ତୁମର, sorry, higher formation in the force ପାଇଁକି ଏଇଟା ତୁମକୁ ଆଲାଉ କରେ। ତ ଦେଖ, ପ୍ରଥମ ଥର ପାଇଁକି ଛଅ ଜଣ ଓମ୍ୟାନ୍ ଅଫିସର ଏଥିରେ ତମର ସିଲେକ୍ଟେଡ୍ ହେଇଛନ୍ତି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି।
ତ DSSCର ଫୁଲ୍ ଫର୍ମ କ'ଣ ବି ତୁମେ କହିପାରିବ, ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜ। ତ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। Who was the guard of honor awarded, sorry, where was the guard of honor awarded to Army Chief General Manoj Bajpayee, sorry, Manoj Pandey? ତ ମନୋଜ ପାଣ୍ଡେଜୀଙ୍କୁ ତମର କେଉଁ ଜାଗାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି? ତ ଦେଖ, ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା ପ୍ୟାରିସ, ସେ ଯେଉଁ ଯାଇଥିଲେ ବୋଲି ସେତେବେଳେ। ବୁଝିପାରୁଛ ନା ନାହିଁ? Question number 21. With which country has the Union Bank of India tied up under its solar scheme Union Solar? ଏଇ କୋଶ୍ଚିନ୍ଟାକୁ ବି ଆମେ ଆଗରୁ ଡିସ୍କସନ୍ କରିଛେ। ତ ଦେଖ, ଏଇଟା ତମର କାହା ସହିତ ଟାଇଅପ୍ କରିଛି? TPSSL, sorry, India with which company has the Union, ହଁ, Union Bank of India ଯେଉଁଟା UBI, ଇଏ କାହା ସହିତ ଟାଇଅପ୍ କରିଛି? TPSSL, ଯାହାର ଫୁଲ୍ ଫର୍ମ ହେଉଛି କ'ଣ? ଟାଟା ପାୱାର। ଟାଟା ପାୱାର ଏବେ ସବୁ ଜାଣିଛ, ସବୁ ଟାଟା ପାୱାର ସବୁ ଟେକ୍ ଓଭର କରିନେଇଛି ଯେଉଁ ଇଲେକ୍ଟ୍ରିସିଟି ଆମର ଡିଷ୍ଟ୍ରିବ୍ୟୁସନ୍ ପାଇଁକି ସିଷ୍ଟମ୍ ଲିମିଟେଡ୍, ଯେଉଁଟାକି ତମର କ'ଣ ଗୋଟେ ସବସିଡାରୀ ହେଉଛି ଟାଟା ପାୱାରର। ଆଉ ଏଇଟା କ'ଣ MSME ସେକ୍ଟରକୁ ବା ଯେଉଁ ସୋଲାର ସେକ୍ଟରକୁ ହେଲ୍ପ କରିବା ପାଇଁକି ତମର ଏଇଟା ହେଇଛି। TPSSL ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। Who is the new Election Commissioner of India? ତ new Election Commissioner of India ତମର କିଏ? କ୍ୱେଶ୍ଚିନ୍ ନମ୍ବର 22ର ରାଇଟ୍ ଆନ୍ସର୍ ହେଉଛି, ଇଏ ହେଉଛନ୍ତି ଜଣେ former IAS officer, former IAS officer, Punjab କ୍ୟାଡରର, ଯାହାକୁ କି ଇଲେକ୍ସନ କମିଶନ ରୂପରେ ଘୋଷଣା କରାଯାଇଛି। ତ ସିଏ ହେଉଛନ୍ତି ନନ୍ ଅଦର ଦ୍ୟାନ୍ ଅରୁଣ ଗୋଏଲଜୀ। କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। Which e-commerce giant has unveiled that the design of its delivery drone MK30? ତ କେଉଁ ଇ କମର୍ସ ଜାଏଣ୍ଟ ତମର କରିଛି? ଦେଖ, ଇ କମର୍ସ ଜାଏଣ୍ଟ ଆମାଜନ। ଆମାଜନ କ'ଣ କରିଛି? ତମର ଅନଭିଲ୍ଡ କରିଛି ଯେଉଁଟାକି ତାର ନ୍ୟୁ ଡିଜାଇନ୍। ସେ ଗୋଟେ ଡ୍ରୋନ୍ ତିଆରି କରିଛନ୍ତି ଯାହାର ନାଁ ହେଉଛି MK30। ସେ କ'ଣ କରିବ? ହାଇ ଟେମ୍ପରେଚର ଏବଂ ହାଇ ଯେଉଁ ତମର ରେନ୍ରେ ମଧ୍ୟ ତମର ଏଗୁଡ଼ା କ'ଣ କରିପାରିବ? ଡେଲିଭରି କରିପାରିବ ସାମାନ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। MK30 drone, MK30 drone ତମର କାହା ସହିତ ଲିଙ୍କ ଅପ୍ ଅଛି? ଆମାଜନ ସହିତ। ତ ଏଠି ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ତ କ୍ୱେଶ୍ଚିନ୍ ନମ୍ବର 24କୁ ଯିବା। Who is the winner of the 2022 ATP final single title? Novak Djokovic. तो नाम तो सुना होगा। ନୋଭାକ ଜୋକୋଭିଚ କାହାକୁ ହରେଇଛନ୍ତି? ନରୱେର କ୍ୟାସ୍ପର ରୁଡ୍କୁ। ମନେ ରଖିବ, କ୍ୟାସ୍ପର ରୁଡ୍କୁ ହରେଇଛନ୍ତି। ଆଉ ସେ କ'ଣ ସିକ୍ସ ATP title final ତମର ମଧ୍ୟ ବ୍ରିଙ୍ଗ ଅପ୍ କରିଛନ୍ତି। What is the India's rank as per the Network Readiness Index 2022 report? ତ ଇଣ୍ଡିଆର ର୍ୟାଙ୍କ କେତେ as per the Network Readiness Index report? ତ ଦେଖ, ଇଣ୍ଡିଆ ଏଥର ଟିକେ ଇମ୍ପ୍ରୁଭ୍ କରିଛି, ଛଅଟା ଷ୍ଟେପ୍ ଉପରକୁ ଯାଇଛି, ସିକ୍ସ ଷ୍ଟେପ୍ ଏବଭ୍, ଯେଉଁଟାକି ଆମେ ଏବଭ୍ ପଳେଇଲେ କେତେ ଆମେ ପଳେଇ ଆସିଛେ? 61। ତ 61 ହେଉଛି ରାଇଟ୍ ଆନ୍ସର୍। ତ କରେଣ୍ଟ ଆଫେୟାର ଏତିକି ଥିଲା। ବର୍ତ୍ତମାନ ଆମେ ଆସିବା geography related questions. Which one of the following scholars suggested that the earth origin from the gases and the dust particle? ତ ଯଦି ଆମେ ପ୍ଲାନେଟକୁ ପଢ଼ିବା, ଆମେ ପ୍ରଥମେ ରହିଲେ କ'ଣ? ସନ୍, ତାପରେ ଓଡ଼ିଆରେ କହିବା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍, ପ୍ଲୁଟୋ, ଏତିକି ଆମେ ପଢ଼ିଥିଲେ। ଆଉ ମଙ୍ଗଳ ପରେ କ'ଣ ଏଠି ରହୁଛି? ଆମର ରହୁଛି କ'ଣଟା? ଯେ ତମର ଆଷ୍ଟ୍ରଏଡ୍ ବେଲ୍ଟ, ଉଲ୍କା ପିଣ୍ଡ ମାନେ ଯେଉଁଠି ରହନ୍ତି। ବୁଝିପାରୁଛ ନା? ମର୍କ୍ୟୁରୀ, ଭିନସ୍, ଆର୍ଥ, ମାର୍ସ, ତମର ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍। ତ ଏଥିରୁ ମନେ ରଖିବ, ଯେଉଁ ଆମର ଯେତେବେଳେ ମଙ୍ଗଳ ପରେ ଯେତେବେଳେ ଆମେ ପଳେଇ ଆସୁଛେ, ସେଇ ସବୁ ପ୍ଲାନେଟ୍ ଗୁଡ଼ା କ'ଣ ଗ୍ୟାସ୍ରେ ତିଆରି। ସେଇଥିଲାଗି ତାଙ୍କୁ କୁହାଯାଏ ଜୋଭିଆନ୍ ପ୍ଲାନେଟ୍ ବା ଗ୍ୟାସିୟସ୍ ଜାଏଣ୍ଟ ମଧ୍ୟ କହନ୍ତି। ଏପଟକୁ ଯେତିକି ରହିଲେ, ବଟ୍ ଏଗୁଡ଼ାକ ସବୁ କ'ଣ ଲ୍ୟାଣ୍ଡ ଫ୍ୟାଣ୍ଡ କିଛି ଆକ୍ୱାର କରି ଆମେ ସବୁ ଡିଟେଲରେ ପଢ଼ିବା। ଯେତେବେଳେ ଆମେ ଆର୍ଥର ଓରିଜିନ୍ ମଧ୍ୟ ପଢ଼ା ହେବ, ଯେତେବେଳେ ଆମର ସମ୍ପୂର୍ଣ୍ଣ କ୍ଲାସ୍ରେ ବି ମଧ୍ୟ ଡିଟେଲରେ ପଢ଼ା ହେବ। ତ ଯେଉଁମାନେ ଡିଟେଲ ପଢ଼ିବାକୁ ଚାହୁଁଛ, ସେମାନେ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅ ଏ ଯେଉଁ ଆମର ସମ୍ପୂର୍ଣ୍ଣ ବ୍ୟାଚ୍କୁ। ତ ଏଇଟାକୁ କିଏ ତମର ସଜେଷ୍ଟ କରିଥିଲେ? ଏଇଟା କରିଥିଲେ ଓ ସ୍କିମିଟ୍। ମନେ ରଖିବ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 27କୁ ଯିବା। The nebular hypothesis of origin of earth was given by. ତ ଯେଉଁ ନେବୁଲାର ହାଇପୋଥିସିସ୍ ତମର କିଏ ଦେଇଥିଲେ? ଇମାନୁଏଲ କ୍ୟାଣ୍ଟ ନୁହଁ। ଏଇଟା ତମ ପାଇଁ ରହିଲା ମୋର ହୋମୱାର୍କ, ମୁଁ ଆର ଆନ୍ସର କହିବିନି। ତ ସବୁଥର ଭଳିଆ ମୁଁ ତମକୁ ଯେମିତି ହୋମୱାର୍କ ଦିଏ, ତ this is your homework. ତ ଏଇ ହୋମୱାର୍କଟାକୁ ତମେ ବହୁତ ଭଲରେ କରିବ। କ'ଣ କରିବ? ସିମ୍ପଲ୍ ଯିବ, ଗୁଗୁଲ ସର୍ଚ୍ଚ ମାରିବନି, ନିଜେ ଟିକେ ପଢ଼ିବ କ'ଣଟା ନେବୁଲାର ହାଇପୋଥିସିସ୍ ଆଉ ଅରିଜିନ୍ ଅଫ୍ ଆର୍ଥ ତମର କେମିତି କ'ଣ ଦିଆହେଇଥିଲା ପଢ଼ିବ। ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ଯାହାର ଆନ୍ସର ଠିକ୍ ଥିବ, ମୁଁ ତାକୁ ପର୍ସନାଲି ଲାଇକ୍ କରିବି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following modified the nebular theory of ଲାଭ କ'ଣ କିରେ? ଏଇଠି ତ ପଳେଇ ଆସିଲା, ଛାଡ଼। ଆର ଆନ୍ସର ଲାପ୍ଲାସ୍, ତମେ ସବୁ ଚାଲାକି ପଡ଼ିଯିବ। Which one? Who among the following modified the nebular theory of Laplace during the mid 19th century? ତ ଲାପ୍ଲାସ୍ ଦେଇଥିଲେ ଆମର କ'ଣ? ନେବୁଲାର ଥିଓରି। ତ ସିଏ ଏଇ ଜାଗାରେ କହିଲା, ଏ ଯେଉଁ ନେବୁଲାର ଥିଓରିକୁ କେଉଁ ବ୍ୟକ୍ତି ଜଣକ ମୋଡିଫାଏ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 28। ତ ମୋଡିଫାଏ କିଏ କରିଥିଲେ? ଆକୁ ମୋଡିଫାଏ କରିଥିଲେ, ମନେ ରଖିବ, କ୍ୱେଶ୍ଚିନ୍ ନମ୍ବର 28ର ଅପସନ୍ ନମ୍ବର ହେଉଛି ଏ, ରୋପ୍। ରୋପ୍ ଆକୁ କରିଥିଲେ ମୋଡିଫାଏଡ୍। ତ ଭଏସ୍ ବଗେରା ତ ଇଏ ସବୁ ତ everything is clear, so no need to be hesitate. ତ କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚିନ୍ ନମ୍ବର 29କୁ ଆସିବା। ବର୍ତ୍ତମାନ ଦେଲା କ'ଣ ସେ ମ୍ୟାଚ୍ ଅଫ୍ the following. ତ 29ଟା ଆମେ ଦେଖିବା। ପ୍ଲାନେଟସିମାଲ ହାଇପୋଥିସିସ୍ ଚେମ୍ବରଲିନ୍, ସହି ଅଛି, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 29 ଏଟା ହେବ 2। Thermal contradiction theory, thermal contradiction theory କିଏ ତମର ଦେଇଥିଲେ? Thermal contradiction theory, thermal contradiction theory ଦେଇଥିଲେ ଆମର ଜେଫ୍ରେସ୍, ବୁଝିପାରୁଛ ନା ନାହିଁ? Geosynclinal origin theory Kober. Hypothesis of sliding continent ଏଇଟା ଦେଇଥିଲେ କିଏ? ଡାଲି। ତ ରାଇଟ୍ ଆନ୍ସର ହେଇଯିବ 2, 4, 1, 3। 2, 4, 1, 3 option number ଏରେ ଅଛି। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30କୁ ଯିବା। In terms of the size, the rank of earth among the planet is. ତ ଆମେ ଯଦି ସାଇଜ୍ କଥା ଯଦି ଚିନ୍ତା କରିବା ବଡ଼ରୁ ସାନ କ୍ରମେ, ତାହେଲେ ଆର୍ଥର ସାଇଜ୍ ତମର କେତେ ଆସିବ? ଆର୍ଥର ସାଇଜ୍ ହେଉଛି ଫିଫ୍ଥ। ତ ଭାବ, ଆମ ପୃଥିବୀଟେ କେଡ଼େ ଛୋଟିଆଟେ, ଆଉ ଜୁପିଟର ସଟର୍ନ କଥା ଭାବିଲା ବେଳକୁ ତ ଆମେ ପାଗଳ ପାଗଳ ହେଇଯିବା, ମୁଣ୍ଡ ବୁଲେଇକି ଆମେ ଗଳି ପଡ଼ିବା। ତ ଭାବିଲା ଆମର ପୂର୍ବପୁରୁଷମାନେ କେତେ ଇଣ୍ଟେଲିଜେଣ୍ଟ ଥିଲେ, ସେମାନେ ପୁରା ମେଜରମେଣ୍ଟ ବଗେରା ବି ଠିକରେ କରିପାରୁଥିଲେ। ତ ବୁଝିପାରୁଛ ନା? ଦେଖ, କ୍ୱେଶ୍ଚିନ୍ ନମ୍ବର 31କୁ ଯିବା। The diameter of the earth is approximately. ତ ଯେଉଁ ପୃଥିବୀର ଡାଇମିଟରଟା କେତେ ଆପ୍ରୋକ୍ସିମେଟଲି? ତ ଦେଖ, ପୃଥିବୀର ଡାଇମିଟରଟା ହେଉଛି ତମର 12,800 କିଲୋମିଟର, 12,800 kilometers. ତ କ୍ୱେଶ୍ଚିନ୍ ନମ୍ବର 32କୁ ଯିବା। Which of the following correctly describe the shape of the earth? ତ କୋଉଟା ତମର shape of the earth? Earth is spheroid, ଠିକ୍ ଅଛି। ଓବଲେଟ୍ ସ୍ପିୟର ଏଇଟା ବି ଅଛି। ଆର୍ଥର ଯେଉଁ ସ୍ପିୟର, ଯେଉଁ ତମର ସ୍ପିୟର ଭଳିଆ ଏକୁ ଜିଓଏଡ୍ ମଧ୍ୟ କହନ୍ତି। ତ ରାଇଟ୍ ଆନ୍ସର ହେଇଯିବ କ'ଣ କ୍ୱେଶ୍ଚିନ୍ ନମ୍ବର 32ର? Option number D, all of the above is the right answer. Question number 33କୁ ଯିବା। ଆଚ୍ଛା, ବର୍ତ୍ତମାନ ଗୋଟେ ଆସର୍ସନ୍ ଆଉ ଗୋଟେ ଇଏ ଦେଲା, ତମର କ'ଣ ରିଜନ୍ ଦେଲା। Moving from one planet on earth to another place of high, sorry, moving from one place on earth to another place of high latitude, the weight of the object is decreases. ସେ କ'ଣ କହିଲା? ଯଦି ଆମେ ଗୋଟେ ପ୍ଲେସ୍ ପୃଥିବୀରୁ ଆଉ ଗୋଟେ ପ୍ଲେସ୍କୁ ଯଦି ଆମେ ଯିବା ହାଇ ଲାଟିଚ୍ୟୁଡ଼ରେ, ତାହେଲେ କ'ଣ ଅବଜେକ୍ଟର ଓଜନଟି ଘଟିବ ନା? ଏଇଟା କମ୍ପ୍ଲିଟଲି ଭୁଲ। ଅପସନ୍ ନମ୍ବର ଏଇଟା ହେଉଛି ଭୁଲ। Earth is not a perfect sphere, ଏଇଟା ତମର ଠିକ୍ ଅଛି। ତ ରାଇଟ୍ ଆନ୍ସର ହେଇଯିବ କ'ଣ? Option number D, A is false but R is true. Sorry, option number D ହେଉଛି ରାଇଟ୍ ଆନ୍ସର। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ମଧ୍ୟ ମେ ବି ତମର ଅପକମିଂ ଏକ୍ଜାମରେ ପକେଇ ପାରେ। ତ Earth has dash motion.
ତ ଆର୍ଥର ମନେ ରଖିବ ଦୁଇ ପ୍ରକାର ମୋସନ୍ ହିଁ ଅଛି, ଦୁଇ ପ୍ରକାର ମୋସନ୍। ତ ଏବେ ଆସିଲା ମୋର homework question, very very important question. ଏଇ ଯେଉଁ ଦୁଇ ପ୍ରକାର ମୋସନ୍ କ'ଣ? What are the two types of motion? Question number 35 କୁ ଯିବା। The earth rotates on its axis in which direction? ତ ଆମେ ଜାଣିଛେ ଆମର ଯେତିକି ବି ପ୍ଲାନେଟ୍ ଅଛନ୍ତି, ସେମାନେ ଦୁଇ ପ୍ରକାର ଡିରେକ୍ସନରେ ଘୁରନ୍ତି, ଟୁ ଟାଇପ୍ସ ଅଫ୍ ଡାଇରେକ୍ସନ୍। ତ କ'ଣ କେତେ ଗୁଡ଼ିଏ ଘୁରନ୍ତି ଇଷ୍ଟରୁ ୱେଷ୍ଟ, କେତେ ଲୋକ ଘୁରନ୍ତି ୱେଷ୍ଟରୁ ଇଷ୍ଟ। ତ ସିଏ ପଚାରୁଛି ଯେଉଁ ଆମର ପୃଥିବୀ ନିଜର ଯେଉଁ ଅକ୍ଷ ଚାରିପଟେ ଘୁରେ, ତାହେଲେ ସେ କେଉଁ ଡାଇରେକ୍ସନରେ ଘୁରେ? ତ ଦେଖ, ଏଇଟା ୱେଷ୍ଟରୁ ଇଷ୍ଟକୁ ଘୁରେ, ମନେ ରଖିବ, ୱେଷ୍ଟରୁ ଇଷ୍ଟକୁ ଘୁରେ। କ୍ୱେଶ୍ଚିନ୍ ନମ୍ବର 35 ଅଛି ଅପସନ୍ ନମ୍ବର ବି। ବହୁତ ଲୋକ କ'ଣ କରନ୍ତି ନା ଭାବନ୍ତି ସୂର୍ଯ୍ୟ ଆମର ଇଷ୍ଟରେ ଉଦୟ ହେଉଛନ୍ତି, ସନସେଟ୍ ହେଉଛି ଆମର ୱେଷ୍ଟରେ। ତ ରାଇଟ୍ ଆନ୍ସର ହେଇଯିବ କ'ଣ? East to west, but that is ପୁରା ଗଲତ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 36କୁ ଯିବା। The plane formed by the axis and orbit is known as the। ତ जो ପ୍ଲେନ୍ ଆମର ଫର୍ମ ହୁଏ by axis and the orbit, ତ ଆକୁ କ'ଣ କୁହାଯାଏ? ତ ଏଇଟା କୁହାଯାଏ ଅର୍ବିଟାଲ ପ୍ଲେନ୍। ମନେ ରଖିବ, ଯେଉଁଟାକି ଆକ୍ସିସ୍ ଆଉ ଅର୍ବିଟକୁ ନେଇ ବନାଯାଏ, ତା ତ ନାଁ ବି ଅଲରେଡ଼ି ଅଛି ତାରି କ୍ୱେଶ୍ଚିନ୍ରେ, ତାକୁ କୁହାଯାଏ ଅର୍ବିଟାଲ ପ୍ଲେନ୍। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 37କୁ ଯିବା। ତ question number 37, the movement of earth on its axis is called as। ଏଇଟା ଗୋଟେ କ୍ୱେଶ୍ଚିନ୍ ନା, ଆର୍ଥ ନିଜ ଚାରିପଟେ ଘୁରିବାକୁ କ'ଣ କୁହାଯାଏ? ଏଟାକୁ ରୋଟେସନ୍ କୁହାଯାଏ ଏବଂ ପୁରା ଚାରିଆଡ଼େ ଘୁରି ଆସିବାକୁ ରେଭଲ୍ୟୁସନ୍ କୁହାଯାଏ। ତ ରାଇଟ୍ ଆନ୍ସର ହେଇଯିବ କ୍ୱେଶ୍ଚିନ୍ ନମ୍ବର 37 option number C, rotation is the right answer. Question number 38 କୁ ଯିବା। How many degrees does the earth rotate about its own axis in hour? ସେ କହିଲା କ'ଣ, ଆର୍ଥ ତାହେଲେ କେତେ ଡିଗ୍ରୀ ତମର ରୋଟେଟ୍ କରେ ତା ନିଜର ଅକ୍ଷ ଚାରିପଟେ ଗୋଟେ ଘଣ୍ଟାରେ? ସିମ୍ପଲ କଥା, ଆର୍ଥଟା କେତେ? 360 ଡିଗ୍ରୀ। ତ ଆମର ଦିନକୁ କେତେ ଘଣ୍ଟା? 360 ଡିଗ୍ରୀ ବୁଲିବାକୁ ଲାଗେ 24 ଘଣ୍ଟା। ତାହେଲେ ଏକ ଘଣ୍ଟାରେ କେତେ ତମର ହେବ? ଏକ ଘଣ୍ଟାରେ ହେବ ତମର କେତେ ଡିଗ୍ରୀ? 360 by 24। ତ 360 ବାଇ 24ଟା ତମର କେତେ ପଳାଇ ଆସିବ? 240, 120, 15 ଡିଗ୍ରୀ। ତ କ୍ୱେଶ୍ଚିନ୍ ନମ୍ବର 38ର ରାଇଟ୍ ଆନ୍ସର ହେଉଛି 15, 15 ଡିଗ୍ରୀ ପର୍ଯ୍ୟନ୍ତ ଆର୍ଥ ଘୁରୁଥାଏ। Question number 39, it is the very very important question. The Coriolis effect is the result of, ଯୋଉଟା ଆମେ Coriolis force ବା Coriolis effect जो ଆମେ କହୁ, Coriolis effectଟା କାହାର ରେଜଲ୍ଟ? ତ ଦେଖ, Coriolis effectଟା ତମର ଆର୍ଥର ରୋଟେସନ ଇଫେକ୍ଟ। ମନେ ରଖିବ, it is the effect of earth's rotation. ତ କ୍ୱେଶ୍ଚିନ୍ ନମ୍ବର 39 ରାଇଟ୍ ଆନ୍ସର ହେଉଛି option number C. Question number 40 କୁ ଯିବା। The scientist who first discovered that earth revolves around the sun was। ତ ଆଗରୁ କ'ଣ ଥିଲା? Flat earth society. Flat earth society, ଏମାନେ କ'ଣ ଭାବୁଥିଲେ? ଏବେ ବି ଅଛନ୍ତି ବହୁତ ଲୋକ। ତ ଏମାନେ କ'ଣ ଭାବୁଥିଲେ? କହୁଥିଲେ ଆର୍ଥଟା ବା ପୃଥିବୀଟା ହେଉଛି ଗୋଟେ କ'ଣ ସମତଳ, ବୁଝିବ ନା, ଫ୍ଲାଟ୍, ଗୋଟେ ଫ୍ଲାଟ୍, ସମତଳ ତ ନୁହଁ, ଫ୍ଲାଟ୍। ତ ଫ୍ଲାଟ୍ ସର୍ଫେସ୍ କ'ଣ, ଇଏ କିଛି ବାଟ ଗଲା ପରେ ତଳକୁ ଗଳି ପଡ଼ିବ, ବୁଝିପାରୁଛ ନା? ବଟ୍ ପୃଥିବୀଟା ଗୋଟେ ଗୋଲକ ବୋଲି ଏଇଟା ତମର କିଏ ପ୍ରଥମେ କହିଥିଲା? ଏଇଟା ତମର କହିଥିଲେ କୋପରନିକସ୍। କୋପରନିକସ୍ ହେଉଛି ରାଇଟ୍ ଆନ୍ସର। ଗାଲିଲିଓ ବି ବହୁତ ତାଙ୍କର ଯୁକ୍ତି କରିଥିଲେ, ବଟ୍ କ'ଣ ସେତେବେଳେ ତ ଲୋକ ସେଇଆ ଥିଲା, ଆମର ତ ଏତେ ଡେଭଲପମେଣ୍ଟ ହେଇନଥିଲା। ଆଉ କ୍ୱେଶ୍ଚିନ୍ ନମ୍ବର 41କୁ ଯିବା। At which average speed the earth revolve around the sun? ତାହେଲେ କେତେ ସେଇଟା ଆଭରେଜ ସ୍ପିଡ୍ ଯେଉଁଟାକି ଆର୍ଥ କ'ଣ କରେ ନା ସନ୍ ଚାରିପଟେ ଘୁରି ବୁଲେ? ତ ଦେଖ, ଆଭରେଜ ସ୍ପିଡ୍ କ୍ୱେଶ୍ଚିନ୍ ନମ୍ବର 41 ହେଉଛି 30 କିଲୋମିଟର ପର ସେକେଣ୍ଡ, ଯେଉଁଟାକି ଲାଗେ କ'ଣ ସନ୍କୁ, ସରି, ଆର୍ଥକୁ ସନ୍ ଚାରିପଟେ ଘୁରିବା ପାଇଁ। ତ ସେକେଣ୍ଡ ପ୍ରତି କିଲୋମିଟର ହେଉଛି 30 କିଲୋମିଟର। ତ ଭାବ କେତେ ସ୍ପିଡ଼ରେ ଘୁରୁଛି, ବଟ୍ ଆମକୁ କିଛି ଜଣାପଡ଼ୁନି। କ୍ୱେଶ୍ଚିନ୍ ନମ୍ବର 42କୁ ଯିବା। The earth completes one rotation on its axis in। ତ ଗୋଟିଏ ଯେଉଁ ନିଜର ଯେଉଁ ଅକ୍ଷ ଚାରିପଟେ ଘୁରିବା ପାଇଁ ଆର୍ଥକୁ କେତେ ସମୟ ଲାଗେ? ତ ଲାଗେ 23 ଘଣ୍ଟା 56 ମିନିଟ୍। ବୁଝିପାରୁଛ ନା ନାଇଁ? ତ ଏଇଟା ହେଉଛି ତମର right answer, option number B. Question number 43କୁ ଯିବା। The movement of the earth around the sun in a fixed path or orbit is called. ତ ଯେଉଁ ଆର୍ଥ କ'ଣ କରେ, ଯେଉଁ ଆର୍ଥ କରେ ସନ୍ର ଚାରିପଟେ ଘୁରି ବୁଲେ ଗୋଟେ ଫିକ୍ସଡ ପାଥରେ, ଆକୁ କ'ଣ କୁହାଯାଏ? ଟିକିଏ ପୂର୍ବରୁ ଆମେ ଦେଖିଲେ, ଆକୁ କୁହାଯାଏ ୱାନ୍ ରେଭଲ୍ୟୁସନ୍। ତ option number C is the right answer. ଏଥିରେ କିଛି ଟେନସନ୍ ନେବାର ହିଁ ନାହିଁ। କ୍ୱେଶ୍ଚିନ୍ ନମ୍ବର 44କୁ ଆସିବା। In completing one revolution of the sun, earth takes approximately. ଏଇଟା ହେଉଛି ସବୁଠୁ ଇଜି କ୍ୱେଶ୍ଚିନ୍। କେତେ ସମୟ ଲାଗେ? 365 ଦିନ 6 ଘଣ୍ଟା। ତ ରାଇଟ୍ ଆନ୍ସର୍ ହେଉଛି 365.25 days। 365.25 days ଲାଗେ ପୃଥିବୀକୁ ସନ୍ର ଚାରିପଟେ ଥରେ ଘେରା ବୁଲି ଆସିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 45କୁ ଯିବା। What is the approximate mean velocity with which the earth moves around the sun in its office? ତ ସେ କହିଲା approximately mean velocity କେତେ, ଯେଉଁଥିରେ କି ତମର ଆର୍ଥ କ'ଣ କରେ ନା ସନ୍ ଚାରିପଟେ ଘୁରି ବୁଲେ। ତ କ୍ୱେଶ୍ଚିନ୍ ନମ୍ବର 45ର ରାଇଟ୍ ଆନ୍ସର ହେଉଛି option number B, 30 kilometer per second। ତ ବର୍ତ୍ତମାନ 46 ଦେଲା। ତ ଆମେ ଦେଖ, ଆମେ କେତେ ଡିଟେଲ ଆଲୋଚନା କରୁଛେ। ଆମର ତ ଅବସ୍ଥା ଏମିତି ହେଇଛି କି ଜୋଗ୍ରାଫିର ଆମେ ଯେଉଁ ଫିଜିକାଲ ଜୋଗ୍ରାଫିର ଆମେ ଆଗକୁ ମଧ୍ୟ ଯାଇପାରୁନି। ତ କେତେ କ୍ଲିଅର କଟ୍ ଡିସ୍କସନ୍ ଅଛି। Which of the following is are environmental effect of the rotation of the earth? ତ ଦେଖିବା environmental effect କ'ଣ ପଡ଼ୁଛି। Daily or diurnal rhythm in daylight and in temperature, right. Flow path of both air and water are turned consistently in the sideward direction. ଏଇଟା ବି ତମର ରାଇଟ୍ ଅଛି। The movement of the tides, movement of the tide ମଧ୍ୟ ରୋଟେସନ୍ ବା ଯେଉଁ ଜୁଆର ଭଟ୍ଟା କ'ଣ ପାଇଁ ଆସେ? ରୋଟେସନ୍ ପାଇଁକି ମଧ୍ୟ ଆସେ। ତ କ୍ୱେଶ୍ଚିନ୍ ନମ୍ବର 46ର ରାଇଟ୍ ଆନ୍ସର ହେଉଛି 1, 2 and 3। ତ 1, 2 and 3 ହେଉଛି ତମର କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 47କୁ ଯିବା। Now consider the following statements. ବର୍ତ୍ତମାନ ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ଦେଲା। 47 ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଲା। କହିଲା ତମେ ବର୍ତ୍ତମାନ ଆକୁ ଦେଖ। ତ ଦେଖିବା, the earth rotation axis is not 90 degree in the orbital plane. ତ ସେ କହିଲା କ'ଣ, ଅର୍ବିଟାଲ ପ୍ଲେନ୍ରେ ଆର୍ଥର ଯେଉଁ ଆକ୍ସିସ୍ ତମର ଏଇଟା 90 ଡିଗ୍ରୀ ନଥାଇପାରେ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Is at correct, May ବି ଠିକ୍ ଅଛି। The earth rotation axis inclined by 23.5. ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 47ର ଡାହା ମିଛ। ଏମିତି କେଉଁ ଜାଗାରେ ତମର ନାହିଁ। ତ question number 47 is are correct. ଆଚ୍ଛା, 90% ଅର୍ବିଟାଲ ପ୍ଲେନ୍ ଏଇଟା ବି ତ ନୁହଁ ନା। ତ କ୍ୱେଶ୍ଚିନ୍ ନମ୍ବର 47 ରାଇଟ୍ ଆନ୍ସର ହେଇଯିବ option number D, neither 1 and 2। ତ ଆଙ୍କ ଭିତରୁ ଯିଏ ବି ଯାହା କଲେ, ତ କେମିତି କ'ଣ ରୋଟେସନ୍ କ'ଣ ହୁଏ, ଏଇଟା ସବୁ ଭୁଲ ଭାଲ। ତ ସେ ପଚାରିଲା, କହିଲେ ଆ ଦେହରୁ କେଉଁଟା ଠିକ୍ ଅଛି? ସବୁ ନଟ୍ ଲେଖା ହେଇଛି ନା ଇଂଲିଶରେ। ତ କ୍ୱେଶ୍ଚିନ୍ ନମ୍ବର 48କୁ ଯିବା। The earth without rotation moves would result into. ସେ କହିଲା କେତେ ଗୁଡ଼େ ତମର କ୍ୱେଶ୍ଚିନ୍ ଦେଲା, ତା ଦେହରେ ଆନ୍ସର ସିଲେକ୍ଟ କରେ। ଯଦି ଆର୍ଥ ଯଦି ରୋଟେସନ୍ ନ କରେ, ଯଦି ପୃଥିବୀ ଯଦି ନିଜ ଅକ୍ଷ ଚାରିପଟେ ଯଦି ନ ଘୁରେ ଏମିତି ଏମିତି, ତାହେଲେ ଆମର କ'ଣ ଅସୁବିଧା ହେବ? ନୋ ସନରାଇଜ୍ ଆଣ୍ଡ ସନସେଟ୍ ଠିକ୍ ଅଛି, କାରଣ ଗୋଟେ ଜାଗାରେ ସୂର୍ଯ୍ୟ ସବୁବେଳେ ଉଦୟ ହେଉଥାନ୍ତେ ଏବଂ ଅନ୍ୟ ଟିକେ ଜାଗାରେ କ'ଣ ସୂର୍ଯ୍ୟ ସବୁବେଳେ ଅସ୍ତ ହେଉଥାନ୍ତେ। ସିମ୍ପଲ୍ କଥା। No occurrence of day and night cycle. ତ ଯେଉଁ ଅକରାନ୍ସ ବା ଯେଉଁ ପଡ଼ିବାର ଡେ ଆଣ୍ଡ ନାଇଟ୍ ସର୍କଲ ସାଇକେଲ ମଧ୍ୟ ଠିକ୍ ଭାବରେ ନଥାଏ। ଓନ୍ଲି ୱାନ୍ ସେସନ୍, ଏଇଟା ବି ତୁମର ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ କ୍ୱେଶ୍ଚିନ୍ ନମ୍ବର 48ର option number D, all of the above is the right answer. Question number 49କୁ ଯିବା। Who discovered the sea route to India via Cape of Good Hope? A question ବି ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଛେ। ଇଏ ହେଉଛନ୍ତି ନନ୍ ଅଦର ଦ୍ୟାନ୍ ଭାସ୍କୋ ଡା ଗାମା, ଯିଏକି 1498ରେ ଭାରତକୁ ଆସିଥିଲେ। ପ୍ରଥମେ ସେ କେଉଁଠି ପହଞ୍ଚିଥିଲେ? କେପ୍ ଅଫ୍ ଗୁଡ୍ ହୋପ୍।
ଯେଉଁଟାକି ଆମର ମଡ଼ର୍ଣ୍ଣ ଡେଜ୍ ସାଉଥ ଆଫ୍ରିକାରେ ଅଛି। ବୁଝିପାରୁଛ ନା ନାହିଁ? ଇଏ କେବେ ଆସିଥିଲେ? 1498ରେ। ତ ପ୍ରଥମେ ଆସିଥିଲେ କିଏ? ପର୍ତ୍ତୁଗିଜ। ହିଷ୍ଟ୍ରି କେତେ ଇଜି ଲାଗୁଥିବ ଦେଖ। ତାପରେ ଆସିଥିଲେ ତମର ଡଚ୍, ବ୍ରିଟିଶର୍ସ, ତାପରେ ହେଉଛି କ'ଣ? ଡ୍ୟାନିଶ। ତ ଏଇଭଳି ଭାବରେ ତମର ଯେଉଁ ଇଏଟା ଥିଲା। ତ ଭାସ୍କୋ ଡା ଗାମା ପ୍ରଥମେ ସି ରୁଟ୍କୁ ଆବିଷ୍କାର କଲେ। ତ କ୍ୱେଶ୍ଚିନ୍ ନମ୍ବର 50କୁ ଯିବା। Vasco da Gama discovered the sea route to India in which of the following year? ଟିକେ ପୂର୍ବରୁ ଆମେ ଦେଖିଲେ 1498, 1498ରେ ଆସିଥିଲା। Vasco da Gama reached the famous port of Calicut. ଏଇଟା ଦେଖ, ସବୁ ତ ପୁରୁଣା କ୍ୱେଶ୍ଚିନ୍, ଏଇଟା ଆମେ ସବୁ ଡିସ୍କସନ୍ କରିଥିଲେ। ସେ କହିଲା ଜଣେ ଗୁଜୁରାଟୀ ନାଭିଗେଟରଙ୍କ ସାହାଯ୍ୟରେ ଆସି ପହଞ୍ଚିଥିଲେ। ବୁଝିପାରୁଛ ନା ନାହିଁ? Name of the Indian king who welcomed Portuguese sailor Vasco da Gama at Calicut. ଏଇଟା ହେଉଛନ୍ତି ଜମୋରିନ୍। ଜମୋରିନ୍ ହେଉଛି ରାଇଟ୍ ଆନ୍ସର। ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଅଲରେଡ଼ି ଆଗରୁ ମଧ୍ୟ ଡିସ୍କସନ୍ କରିଛେ। ତ କେତେ ହେଲ୍ପଫୁଲ୍ ହେଉଛି ଦେଖ। First Portuguese viceroy, Portuguese first viceroy ହେଉଛନ୍ତି ଆଲମେଡା। ଆଲମେଡା ହେଉଛନ୍ତି ପ୍ରଥମେ, ଯିଏକି କ'ଣ ପଲିସି ଆଣିଥିଲେ ତମର? Blue water policy, blue water policy. Question number 54କୁ ଯିବା। Who is consider as the real founder of the Portuguese power? ତ କାହାକୁ କୁହାଯାଏ? ଇଏ କୁହାଯାଏ କାହାକୁ? Question number 54 right answer ହେଉଛି ଆଲବକର୍କ। ଆଲବକର୍କକୁ କୁହାଯାଏ। ତ କ୍ୱେଶ୍ଚିନ୍ ନମ୍ବର 55କୁ ଯିବା। Which of the following is the correct chronological sequence of Portuguese governor? ତ ପ୍ରଥମେ ତ ଆସିଲେ, ଆଚ୍ଛା, chronological sequence of orders, Francisco da Almeida, ତାପରେ ଆଲବକର୍କ, ନୁନା ଦି ଚୁନା। ଏଇଠି ହେଇଯାଇଛି ତମର ଗଡ଼ବଡ଼ ଗଡ଼ବଡ଼। ତ କ୍ୱେଶ୍ଚିନ୍ ନମ୍ବର 55ର ରାଇଟ୍ ଆନ୍ସର ହେଉଛି କ'ଣ? ଅପସନ୍ ନମ୍ବର ଡି ହେବ, କିଛି ଠିକ୍ ନାହିଁ। କ୍ୱେଶ୍ଚିନ୍ ନମ୍ବର 56କୁ ଯିବା। 56 କ'ଣ କହିଲା? Which of the following is not correct regarding the Alfonso de Albuquerque? Second ଇଏ ଠିକ୍ ଥିଲେ। ତାଙ୍କ ନାଁ ହେଉଛି ଆଲଫାନ୍ସୋ ଆମ୍ବ। ଏଇଠୁ ଆସିଥିଲା। ସେ ଗୋଆ କ୍ୟାପଚର କରିଥିଲେ ଫ୍ରମ୍ ବିଜାପୁର ରାଜାଙ୍କଠୁ ଏବଂ ଡିସ୍କରେଜ କରିଥିଲେ କ'ଣ, ହଁ, ଏବଂ କ'ଣ କରିଥିଲେ? Countryman to marry Indian women. ବୁଝିପାରୁଛ ନା? କେଉଁଟା କରେକ୍ଟ ନୁହଁ? ସେ ଡିସ୍କରେଜ କରିନଥିଲେ, ସେ ଏନକରେଜ କରିଥିଲେ। ସେ କହିଥିଲେ, ନାଇଁ ନାଇଁ, ତମେ ବାହା ହେଇଯା। ବୁଝିପାରୁଛ ନା? ବାହା ହେଇଗଲେ କାହିଁକି ତମେ ମାନେ ଆମର କ'ଣ ଫ୍ୟାମିଲି ରିଲେସନ୍ ମଧ୍ୟ ବଞ୍ଚିବ। ତ ଏଇଟା ଭୁଲ। He consolidate Portuguese power in India. Question number 56. ତ ରାଇଟ୍ ଆନ୍ସର ହେଉଛି କ'ଣ? Not correct, not correct, not correct, not correct ହେଇଯିବ ଏଠି ଅପସନ୍ ନମ୍ବର 3ଟା। ସେ ଡିସ୍କରେଜ କରିନଥିଲେ, ସେ ଏନକରେଜ କରିଥିଲେ। ଆଉ ସେ ସେକେଣ୍ଡ ପର୍ତ୍ତୁଗିଜ ଗଭର୍ଣ୍ଣର ଥିଲେ, ବିଜାପୁରରୁ ଗୋଆକୁ କ୍ୟାପଚର କରିଥିଲେ, ପର୍ତ୍ତୁଗିଜ ପାୱାରକୁ କନସୋଲିଡେଟ୍ କରିଥିଲେ। ଏ ସବୁଗୁଡ଼ିକ ଠିକ୍ ଅଛି। ତ କେଉଁଟା ଭୁଲ ଅଛି? Option number D. Question number 57କୁ ଆସିବା, ଟିକେ ୱେଟ୍ କରିବା। Question number 57. ତ କ୍ୱେଶ୍ଚିନ୍ ନମ୍ବର 57 ଦେଖିବା। ତ ଦେଖ, ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଉଛି ଆମର। ଆଗରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଦେଇଛେ, ସେଇଥିଲାଗି ଆମକୁ ଟିକେ ଇଜି ହେଉଥିବ। ସେ କହିଲା, consider the following statement, କୋଉଟା correct? The Portuguese governor Alfonso de Sousa has acquired Diu and Bassein from Bahadur Shah of Gujarat. କୋଉଟା ଠିକ୍ ଦେଇଛି ନା?
Question number 57, ନା, ଏଇଟା ନୁହଁ। The famous Jesus Saint Francisco Xavier School come to India with Alfonso de Sousa. ତ ଏଇଟା ହିଁ ଠିକ୍ ଅଛି, ଏ ଅପସନ୍ ନମ୍ବର 2ଟା ହିଁ ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 58, କିଏ ପ୍ରଥମେ ଆସିଥିଲେ? ପର୍ତ୍ତୁଗିଜ ଫାଷ୍ଟ, ଡଚ୍ ନେଦରଲ୍ୟାଣ୍ଡର, ହଁ, ଇଏ ହେଉଛନ୍ତି ସେକେଣ୍ଡ, ଫାଷ୍ଟ ସେକେଣ୍ଡ, ଇଏ ହେଉଛନ୍ତି ଥାର୍ଡ଼, ଡ୍ୟାନିଶ ହେଉଛନ୍ତି ଫୋର୍ଥ, ଫ୍ରେଞ୍ଚ ହେଉଛନ୍ତି ଫିଫ୍ଥ। ତ ଏଇ କୋଶ୍ଚିନ୍ଟା ବାରମ୍ବାର ପରୀକ୍ଷାରେ ପଡ଼େ। Come first and leave last, ପ୍ରଥମେ କିଏ ଆସିଥିଲେ ଏବଂ ଶେଷରେ କିଏ ଯାଇଥିଲେ? ଇଏ ହେଉଛନ୍ତି ପର୍ତ୍ତୁଗିଜ। ଇଏ ଆରାଉଣ୍ଡ ଆମକୁ 400 ବର୍ଷ ଧରିକି ପରାଧୀନ କରିଥିଲେ। କେମିତି? ପ୍ରଥମେ ତ ଆସିଲେ 1498ରେ, ଆସିକି ତାଙ୍କର ବସେଇ ଦେଇ ପଳେଇଲେ ଟ୍ରେଡିଂ ସେଣ୍ଟର। ତାପରେ ଗଲେ କେଉଁଠୁ ଲାଷ୍ଟକୁ? ଗୋଆକୁ, ଗୋଆରୁ ଗଲେ ଏବଂ ବହୁତ ଲେଟ୍ରେ ଗଲେ। ତ ରାଇଟ୍ ଆନ୍ସର୍ ହେଉଛି ଏଠି ପର୍ତ୍ତୁଗିଜ। କ୍ୱେଶ୍ଚିନ୍ ନମ୍ବର 60କୁ ଯିବା। The Portuguese East India Company were known by the name of. Portuguese East India କମ୍ପାନୀକୁ କ'ଣ କୁହାଯାଏ? ଦେଖ, ଇସ୍ତୋଦାଦା ଇଣ୍ଡିଆ। ତ ଅପସନ୍ ନମ୍ବର ଏ ହେଉଛି right answer. Where did Charles Cornwallis surrender to American and French forces? ତ କରନୱାଲିସ୍ କ'ଣ କଲେ? ଆମେରିକାନ ଆଉ ଫ୍ରେଞ୍ଚ ଫୋର୍ସେସକୁ କେଉଁ ଜାଗାରେ ତମର ସରେଣ୍ଡର କଲେ? ଏଇଟା ଥିଲା ତମର ୟର୍କ ଟାଉନ୍। ଏସବୁ ପେଡ୍ କ୍ଲାସ୍ରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିଛେ। ଚାର୍ଲସ କରନୱାଲିସ୍ ଯିଏକି ଜଣେ ଭେଟରାନ୍ ସୋଲଜର ଥିଲେ, ତାପରେ ତାଙ୍କୁ ମିଳିଲା କ'ଣ? The Governor General of Bengal ରେ ଭାଇ, ଇଣ୍ଡିଆ ନୁହଁ ଇଏ, Governor General of Bengal. Governor General of India ହେଉଛନ୍ତି ୱିଲିୟମ ବେଣ୍ଟିକ୍। ତ ଚାର୍ଲସ କରନୱାଲିସ୍ ହେଲେ କେବେ ତମର Governor General of Bengal? Charles Cornwallis ତମର ହେଲେ 1786ରେ। ଆଙ୍କ ଉପରେ ମଧ୍ୟ ଆମେ କରିଦେଇଥିଲେ। 1793 କ'ଣ କ'ଣ ଆଣିଥିଲେ? Police reform, father of civil service, judicial reform, ସବୁଗୁଡ଼ିକ ଆମେ ଡିସ୍କସନ୍ କରିଦେଇଥିଲେ। ଫୋର୍ଥ ଥିଲା କ'ଣ? Permanent settlement. ତ କ୍ୱେଶ୍ଚିନ୍ ନମ୍ବର 62ର ରାଇଟ୍ ଆନ୍ସର ହେଉଛି option number A, 1786. The Anglo-Mysore War took place during the time of Charles Cornwallis. ଏଇଟା ହେଉଛି କ'ଣ? Third Anglo Mysore War. Third Anglo Mysore War ଏଇଟା କାହା କାହା ଭିତରେ ହେଇଥିଲା? କରନୱାଲିସ୍ ଏବଂ ଟିପୁ। ତାଙ୍କ ପକ୍ଷରୁ କିଏ ଲଢ଼ୁଥିଲେ? ଟିପୁ ସୁଲତାନ ମୈସୁର ପକ୍ଷରୁ। ତ ଦେଖ, ଟୋଟାଲ ଚାରିଟା ୱାର୍ ହେଇଥିଲା, ଚାରିଟା ୱାର୍ ଆମର ହେଇଥିଲା। ଆଙ୍ଗ୍ଲୋ ମୈସୁର ୱାର୍ ଫାଷ୍ଟ ହାଇଦର ଅଲି ଥିଲେ ତାଙ୍କ ତରଫରୁ, ସେକେଣ୍ଡରେ ହାଇଦର ଅଲି ଥିଲେ ବଟ୍ ସେ ମୃତ୍ୟୁବରଣ କଲେ ତାପରେ କ୍ୟାନ୍ସରରେ, ଥାର୍ଡ଼ ହେଉଛନ୍ତି ଟିପୁ, ଫୋର୍ଥ ବି ହେଉଛନ୍ତି ଟିପୁ। ତ ରାଇଟ୍ ଆନ୍ସର ହେଇଯିବ ଏଠି ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍, ଯେଉଁଟାକି ଚାର୍ଲସ କରନୱାଲିସ୍ଙ୍କର ଟାଇମ୍ ଫ୍ରେମ୍ରେ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Where did Charles Cornwallis introduced in Bengal? ଟିକେ ପୂର୍ବରୁ ଆମେ କହିଲେ ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଚାର୍ଲସ କରନୱାଲିସ୍। ତ ପରମାନେଣ୍ଟ ସେଟଲମେଣ୍ଟ କ'ଣ? ଦେଖ, ଜଣେ ରହୁଥିଲା ପିଜାଣ୍ଟ, ଜଣେ ରହୁଥିଲା ଜମିଦାର, ତାପରେ ଆମର ରହୁଥିଲା କମ୍ପାନୀ ବା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଗଭର୍ଣ୍ଣମେଣ୍ଟ। ତ ଇଏ କେତେ ରହୁଥିଲା? 10/11% ଟ୍ୟାକ୍ସ। ଇଏ ନେଉଥିଲା 1/11% ଟ୍ୟାକ୍ସ। ତାମାନେ ଆରାଉଣ୍ଡ 91% ଆଙ୍କର, 9% ଆଙ୍କର। ପିଜାଣ୍ଟ କ'ଣ ହେଉଥିଲା? ଶୋଷିତ ହେଉଥିଲା। ଏବଂ ସେଇ ଜାଗାରେ କ'ଣ ଆମେ ପଢ଼ିଥିଲେ? ସନସେଟ୍ ଲ, ସୂର୍ଯ୍ୟାସ୍ତ ପୂର୍ବରୁ ଆସିକି ଆମକୁ ଟ୍ୟାକ୍ସ ଦେଇଦିଅ, ନହେଲେ ନାହିଁ ତମର ଯେଉଁ ମାଲିକାନା, ଜମିଦାର କିଏ ଥିଲା, ମାଲିକ ଅଫ୍ ଲ୍ୟାଣ୍ଡ, ତ ତା ନାଁରୁ ଆଉ ଗୋଟେ ନାଁକୁ ଟ୍ରାନ୍ସଫର କରି ଦିଆଯାଉଥିଲା। ତ କ୍ୱେଶ୍ଚିନ୍ ନମ୍ବର 64 ରାଇଟ୍ ଆନ୍ସର ହେଉଛି option number A, permanent settlement of Bengal. Why did Charles Cornwallis declare on Tipu Sultan? Question number 65, କ'ଣ ପାଇଁ କି? ତ ଦେଖ, ଆମେ ଯେତେବେଳେ ଏଇଟା ପଢ଼ିଥିଲେ, ଆମେ ଜାଣିଥିଲେ କ'ଣ କରିଥିଲେ। ଟିପୁ କ'ଣ କଲେ? ଟ୍ରାଭାଙ୍କୋରକୁ ଆଟାକ୍ କରିଥିଲେ, ବୁଝିପାରୁଛ ନା? ଟ୍ରାଭାଙ୍କୋରକୁ ଟିପୁ ସୁଲତାନ ଆଟାକ୍ କରିଥିଲେ। ତ ସେଇଥିରେ ଉତ୍କ୍ଷିପ୍ତ ହେଇକି କ'ଣ କଲେ ଚାର୍ଲସ କରନୱାଲିସ୍? ସେ ନିଜର ସୈନ୍ୟ ବଳ ସମସ୍ତ ପୁରା ଡିଟେଲରେ ପଠେଇଲେ, କହିଲେ ଯାଅ ଭାଇ, ତମେ ଯାଅ, ଟିପୁଙ୍କ ଉପରେ ଆକ୍ରମଣ କର। ତ ଏଇ ଜାଗାରୁ ତାଙ୍କର ଲଢ଼େଇ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 66କୁ ଯିବା। Which treaty was drawn by Charles Cornwallis and Joseph Bonaparte? ତ ଏଇଟା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 65ଟା ହେଉଛି ଆମିନେସ୍।
Amiens. Question number 67. Where did Charles Cornwallis as Viceroy put down the rebellion in 1798? ତ ଇଏ ହେଉଛନ୍ତି ଗୋଟେ ଖତରନାକ ଲୋକ, ମନେ ରଖିବ। କିଏ? ଚାର୍ଲସ କର୍ଣ୍ଣୱାଲିସ୍। ତ ଚାର୍ଲସ କର୍ଣ୍ଣୱାଲିସ୍ କ'ଣ ହେଇଛି? ଚାର୍ଲସ କର୍ଣ୍ଣୱାଲିସ୍ ତ ଆମର ଭାରତରେ ସର୍ଭ କରିଛନ୍ତି, ମନେ ରଖ। ତାପରେ କ'ଣ ହେଇଛି? ତାଙ୍କର ସର୍ଭିସ ପିରିୟଡ଼ଟା ଏଠି ଓଭର ଅଫ୍ ହେଇଯାଇଛି। କାହାର? କର୍ଣ୍ଣୱାଲିସ୍ଙ୍କର। ତାପରେ କ'ଣ ସେ କ'ଣ ରିଟାୟାର୍ଡ଼ ନେଇଯାଇଛନ୍ତି ନା କ'ଣ କରିଛନ୍ତି, କିଛି ଛୁଟି ଫୁଟିରେ ଅଛନ୍ତି, କ'ଣ କରିଛନ୍ତି ଦେଖିବା ଆମେ। ତ ଦେଖ, ତାପରେ ସିଏ ବହୁତ ଗୋଟେ ଯେମିତି କହିଲି ଚାଲାକିଆ ଲୋକ ସେ, ତାପରେ ବି ତାଙ୍କର ଯେଉଁ ଇଏଟାକୁ ସର୍ଭିସଟାକୁ କଣ୍ଟିନ୍ୟୁ ରଖିଛନ୍ତି, ବୁଝିପାରୁଛ ନା ନାହିଁ? କିଏ? କର୍ଣ୍ଣୱାଲିସ୍। ତ କର୍ଣ୍ଣୱାଲିସ୍ କ'ଣ କରିଛନ୍ତି ନା ତାପରେ ତାଙ୍କୁ ପଠାଯାଇଛି କେଉଁଠି? ଆୟାରଲ୍ୟାଣ୍ଡ। ମନେ ରଖିବ, ଆୟାରଲ୍ୟାଣ୍ଡକୁ ପଠାଯାଇଛି, ବୁଝିପାରୁଛ ନା ନାହିଁ? ଯେଉଁ ଜାଗାରେ ସେ ଯାଇକି ଥିଲେ କ'ଣ ଭାଇସରୟ କରିକି, ଯେଉଁଟାକି ତାଙ୍କର ରିବେଲିୟନ ଚାଲିଥିଲା, ତାକୁ ସିଏ ଦବେଇବାକୁ ଚେଷ୍ଟା କରିଥିଲେ ବା ସେଇଠି ତାକୁ ଦବେଇଥିଲେ। ତ ରାଇଟ୍ ଆନ୍ସର ହେଉଛି option number D. Option number D, Charles Cornwallis is the right answer. Siege of Yorktown ଗଲା, ଏତେ ତ ଆମେ କିଛି ଜାଣିବା ଦରକାର ନାହିଁ, ସବୁ ସରିଲା ଏଇଠି କ୍ଲିୟର କଟ୍, ବୁଝିପାରୁଛ ନା ନାହିଁ? ଫୋର୍ଟ ୱିଲିୟମ ହେଇଥିଲେ, ତାପରେ ସେ କେମିତି ଯେଉଁ ଏଠି ତାଙ୍କର କଲେ ଆୟାରଲ୍ୟାଣ୍ଡରେ। Clear, clear, clear. Why did Charles Cornwallis resign as viceroy? ତାହେଲେ କର୍ଣ୍ଣୱାଲିସ୍ଙ୍କର ହେଇଥିଲା କ'ଣ? କର୍ଣ୍ଣୱାଲିସ୍ ଯେଉଁ ଭାଇସରୟସିପ୍ରୁ କ'ଣ ପାଇଁକି ରିଜାଇନ୍ କଲେ? ତ ଦେଖ, ଯେଉଁ ଜର୍ଜ ଥାର୍ଡ଼ ଥିଲେ, ଜର୍ଜ ଥାର୍ଡ଼, ସିଏ କ'ଣ କଲେ ନା ଭୋଟିଂ ରାଇଟ୍କୁ ରିଜେକ୍ଟ କଲେ ଟୁ କ୍ୟାଥୋଲିକ୍ସ। ତ ମନେ ରଖିବ, George three rejected voting right to Catholics. Catholics ମାନେ କ'ଣ? କ୍ୟାଥୋଲିକ୍ ହେଉଛନ୍ତି ଏମାନେ ଗୋଟେ ଧର୍ମର, ଯେଉଁ ତମର ଖ୍ରୀଷ୍ଟିଆନ ଧର୍ମର କ୍ୟାଥୋଲିକ୍ସ ଥାନ୍ତି। ତ ଜର୍ଜ ଥ୍ରୀ କ'ଣ କଲେ? ଭୋଟିଂ ରାଇଟ୍କୁ ରିଜେକ୍ଟ କରିଦେଲେ। ତ ସେଇଥିପାଇଁ କର୍ଣ୍ଣୱାଲିସ୍ ଏଥିରୁ କ'ଣ କରିଥିଲେ ନା ନିଜର ଇସ୍ତଫା ପତ୍ର ଦେଇଥିଲେ। Question number 66. When did Charles Cornwallis return as the Governor General of India for the second time? ତ କେବେ ତାହେଲେ ସେ ଆସିଥିଲେ କି ନା ନାଇଁ ସେ ପଳେଇଥିଲେ, ବୁଝିପାରୁଛ ନା ନାଇଁ? କିଛି ତାଙ୍କର ଥିଲା, ରିଟର୍ନ ଫିଟର୍ନ କରିଥିଲେ? ତ ଦେଖ, ଏଇଟା ବି ମଧ୍ୟ important question. Question number 69 right answer ହେଉଛି 1805, 1805. Second time ପାଇଁ ଆସିଥିଲେ, ବୁଝିପାରୁଛ ନା ନାଇଁ? ତ ତାପରେ ଦେଖିବା। Where did Charles Cornwallis die? ତ ଏତେ କ'ଣ ଦରକାର, ସେ କେଉଁଠି କ'ଣ ମରିଥିଲେ କ'ଣ ଯାଉଛି। ସେ କେଉଁଠି? ଗାଜିପୁରରେ ମୃତ୍ୟୁବରଣ କରିଥିଲେ, ମନେ ରଖିବ, ଗାଜିପୁରରେ ସେ ମୃତ୍ୟୁବରଣ କରିଥିଲେ। କିଏ? କର୍ଣ୍ଣୱାଲିସ୍। ତ ଏଇଟା ହେଉଛି ତମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏତିକି ତମର ଥିଲା ଡିଟେଲ୍। ମେ ବି ତମର ଅପକମିଂ ଏକ୍ଜାମିନେସନରେ ଏଇଟା ତମର ପକେଇ ପାରେ, ବୁଝିପାରୁଛ ନା ନାହିଁ? ତ ଯେତିକି ବି ଆମେ ଡିସ୍କସନ୍ କରୁଛେ, everything is important for your upcoming examination. ତ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ତ ଲାଷ୍ଟ ସ୍ଲାଇଡ୍ ଯିବା ଆଗରୁ ଯେଉଁମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, କାଇଣ୍ଡଲି ଜଏନ୍ ପ୍ରଭୁ ସାର୍ ଅଫିସିଆଲ। ଲାଭ କ'ଣ ପାଇବ ଏଥିରେ? ତୁମେ ଡେଲି କରେଣ୍ଟ ଆଫେୟାରର କୁଇଜେସ୍ ମୁଁ ପୋଷ୍ଟ କରୁଛି, ପ୍ଲସ୍ ବହୁତ ଗୁଡ଼ିଏ କୋଶ୍ଚିନ୍ସ, ବହୁତ ଗୁଡ଼ିଏ ଆମର ଅନ୍ୟ ଅନ୍ୟ ଏକ୍ଜାମ୍ର ମଧ୍ୟ କୋଶ୍ଚିନ୍ସ ଗୁଡ଼ିକ ଆମେ ରଖୁଛନ୍ତି। ତ ଏଇ ହିଁ ଥିଲା, ବୁଝିପାରୁଛ ନା ନାହିଁ? ଯେଉଁମାନେ ଜଏନ୍ କରିନ, ଜଏନ୍ କରିଛ। ଯାହାର ଯାହା ଡାଉଟ୍ ଅଛି ମୋତେ ପର୍ସନାଲି ପଚାରିପାରିବ, ଯାଇକି ଟେଲିଗ୍ରାମରେ ମେସେଜ୍ ମଧ୍ୟ କରିପାରିବ। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କର, ସାଥିରେ ରୁହ, definitely get the success. Thank you, thank you to all.